ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଏଜବାସୀଙ୍କୁ ଜରୁରୀ ସ୍ୱାସ୍ଥ୍ୟ ସେବା ଦେବାର ଉଦ୍ଦେଶ୍ୟନେ 26ଟା ନୂଆ ଅତ୍ୟାଧୁନିକ 108 ଆମ୍ବୁଲାନ୍ସର ଲୋକାର୍ପଣ କରିଛନ୍। ଗଲାକାଲି ବେଲବୁଡ଼ାନେ ନବୀନ ନିବାସନେ ହେଇଥିବାର ଇ କାର୍ଯ୍ୟକ୍ରମନେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ନିଜର ପାଣ୍ଠି ଖର୍ଚ୍ଚାନେ ଘିନିଥିବାର ଇ 26ଟା ନୂଆ ଆମ୍ବୁଲାନ୍ସକେ ପତାକା ଦେଖେଇକରି ରାଏଜବାସୀଙ୍କୁ ଜରୁରୀ ସେବା ଦେବାର ଉଦ୍ଦେଶ୍ୟନେ ଲୋକାର୍ପିତ କରିଛନ୍। ରାଏଜର ଭିନ୍ନ ଭିନ୍ନ ଜିଲ୍ଲାନେ ରୋଗୀ ସେବା ଯୁଗାବାର ଲାଗି ଇ ଘିନା ହେଇଥିବାର 26ଟା ଏମ୍ବୁଲେନ୍ସ୍ ଲାଗି 10 କୋଟି 92 ଲାଖ ଟଙ୍କା ଖର୍ଚ୍ଚା କରାଯାଇଛି। ସୂଚନା ଯେ ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ, ଗର୍ଭବତୀ ଆର୍ ଗୁରୁତର ରୋଗନେ ପଡ଼ିଥିବାର ଲୋକଙ୍କୁ ବିନା ଖର୍ଚ୍ଚାନେ ଡାକ୍ତରଖାନାକେ ନେବାର ଲାଗି ରାଏଜେ ଇ ଏମ୍ବୁଲେନ୍ସ ସେବା ସଫଳତାର ସାଙ୍ଗେ କାମ କରୁଛେ। ଜୀବନ ରକ୍ଷାକାରୀ ସୁବିଧା ଥିବାର ଇ 26ଟା ନୂଆ ଏମ୍ବୁଲେନ୍ସ ସାମିଲ ହେବାର ଉତାରୁ ସ୍ୱାସ୍ଥ୍ୟ ସେବା ଦିଗେ ଲୁକେ ଆର୍ ଟିକେ ସୁବିଧା ପାଇବେ। ଟୋଲ୍ ଫ୍ରି ନମ୍ବର 108କେ ଫୋନ୍ କରି କରି ରାଏଜେ ଇ ଜରୁରୀକାଳୀନ ଏମ୍ବୁଲେନ୍ସ ସେବା ସୁବିଧା ମିଳିପାରୁଛି। ଇ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ, 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ, ସ୍ୱାସ୍ଥ୍ୟ ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ ଆର୍ ଅଲଗା ଅଧିକାରୀମାନେ ସାମିଲ ହେଇଥିଲେ।